ଦେଶର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି। ତେବେ ଗତ କିସ୍ତି ନଭେମ୍ବର 19, 2025ରେ ପ୍ରଦାନ କରାଯାଇଥିଲା। ତେଣୁ ସମୟ ଅନୁଯାୟୀ ଆଗାମୀ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ସରକାର ହୋଲି ପର୍ବ ପୂର୍ବରୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବାକୁ ପ୍ରସ୍ତୁତି କରୁଛନ୍ତି। ଅନୁମାନ କରାଯାଉଛି ଯେ 24 ଫେବୃଆରୀ 2026 ପରେ ଯେକୌଣସି ଦିନ ଏହି ଟଙ୍କା ଟ୍ରାନ୍ସଫର କରାଯାଇପାରେ। ଯଦିଓ ସରକାରୀ ସ୍ତରରେ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ପୁରୁଣା ପ୍ୟାଟର୍ନ ଅନୁଯାୟୀ ଏହି ସମୟରେ ଟଙ୍କା ମିଳିବା ପ୍ରାୟ ନିଶ୍ଚିତ। ଏଥର କିଛି ଚାଷୀଙ୍କ ଖାତାକୁ 2000 ବଦଳରେ 4000 ଟଙ୍କା ଆସିବାର ସମ୍ଭାବନା ରହିଛି। ଏହା କୌଣସି ବୋନସ୍ ନୁହେଁ, ବରଂ ସେହି ଚାଷୀଙ୍କର ହକ୍, ଯେଉଁମାନଙ୍କର ଗତ କିସ୍ତି କୌଣସି ବୈଷୟିକ ତ୍ରୁଟି କିମ୍ବା କାଗଜପତ୍ର ଅଭାବରୁ ଅଟକି ଯାଇଥିଲା। ଯଦି ସେମାନେ ଏବେ ସବୁ ତ୍ରୁଟି ସଂଶୋଧନ କରିଦେଇଛନ୍ତି, ତେବେ ଉଭୟ କିସ୍ତିର ଟଙ୍କା ମିଶି ସେମାନଙ୍କ ଖାତାକୁ 4000 ଟଙ୍କା ଆସିବ। ସାଧାରଣ ହିତାଧିକାରୀଙ୍କୁ ପୂର୍ବଭଳି 2000 ଟଙ୍କା ହିଁ ମିଳିବ। ଯଦି ଆପଣ ନିଜର ଇ କେୱାଇସି କରିନାହାନ୍ତି, ତେବେ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ସ୍ୱଚ୍ଛତା ବଜାୟ ରଖିବା ପାଇଁ ସରକାର ଇ କେୱାଇସି ବାଧ୍ୟତାମୂଳକ କରିଛନ୍ତି। ଆପଣ ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ କିମ୍ବା ନିକଟସ୍ଥ ସିଏସ୍ସି ସେଣ୍ଟରକୁ ଯାଇ ବାୟୋମେଟ୍ରିକ୍ ଜରିଆରେ ଏହାକୁ ତୁରନ୍ତ ସମ୍ପୂର୍ଣ୍ଣ କରିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।